କୁକୁଡ଼ାଖଣ୍ଡି ବ୍ଲକରେ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି, ଲୋଚାପଡ଼ା, ବୋରିଗାଁ, ଗୁରୁଣ୍ଠି ଏବଂ ହୁଗୁଳାପଟା ପଞ୍ଚାୟତର ବିଭିନ୍ନ ହିତାଧିକାରୀଙ୍କୁ ବୁଧବାର ସକାଳ 8 ଘଣ୍ଟା ସମୟରେ କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ପ୍ରଥମେ ନିମଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଥିବା ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଥିଲା। ସେହିଭଳି ଲୋଚାପଡ଼ା, ବୋରିଗାଁ, ଗୁରୁଣ୍ଠି ଓ ହୁଗୁଳାପଟା ପଞ୍ଚାୟତରେ ମଧ୍ୟ ଏହି ଭତ୍ତା ପ୍ରଦାନ କରାଯାଇଥିଲା। ତେବେ ବୋରିଗାଁର କୁଶ ସାହୁଙ୍କ ଭିନ୍ନକ୍ଷମ ଦୁଇ ଯାଆଁଳା ଭାଇ ଓମ୍ ସାଇ ଭତ୍ତା ନେବା ପାଇଁ ଆସିନଥିବା ଖବର ଜାଣିବା ପରେ ବ୍ଲକ ଅଧ୍ୟକ୍ଷ, ବିଡିଓ ସେମାନଙ୍କ ଘରକୁ ଯିବା ସହ ତାଙ୍କ ପରିବାର ଲୋକଙ୍କୁ 7 ମାସର ଭତ୍ତା ଟଙ୍କା ପ୍ରଦାନ କରିଥିଲେ। ତେବେ ଏଭଳି ଏକ ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ପରିବାର ଲୋକେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଏବଂ ବିଡିଓ ଗଦାଧର ପାତ୍ରଙ୍କୁ ସାଧୁବାଦ ଜ୍ଞାପନ ଜଣାଇଥିଲେ। ଏହି ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ନିମଖଣ୍ଡି ସରପଞ୍ଚ ପ୍ରଦୀପ କୁମାର ବେହେରା, ଲୋଚାପଡ଼ା ସରପଞ୍ଚ ମିନତୀ ବେହେରା, ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁ, କୁରୁଣ୍ଠି ସରପଞ୍ଚ ଟି ମିନତୀ ପାତ୍ର, ହୁଗୁଳାପଟା ସରପଞ୍ଚ ପ୍ରଦୀପ କୁମାର ମଲଣା, ହୁଗୁଳାପଟା ନାୟବ ସରପଞ୍ଚ ସମିତି ସଭ୍ୟ ମୀରା କୁମାରୀ ସାହୁ, ସମାଜସେବୀ ସୁରେଶ ସାହୁ, ପିଓ ରାମ ଦଳେଇ, ସୁଦାମ ମଲ୍ଲିକ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଜିଆର୍ଏସ୍ ଅରୁଣ କୁମାର ଭୂୟାଁ, ନାରାୟଣ ସାହୁ, ସମାଜସେବୀ ସୁରେଶ ସାହୁ, ବୁଲୁ ବେହେରା, ଟି ନରସିଂହ ପାତ୍ର, ଚନ୍ଦ୍ରଭାନୁ ନାୟକ, କୋମଳ ଲୋଚନ ମଲଣା, ଟିଟୁ ନାୟକ, ଶିବ ସେଠୀ, ଶେଷଦେବ ନାୟକ, ମାୟାଧର ନାୟକ, ସୁଦାମ ସ୍ୱାଇଁ, ଏମ୍ ପରଶୁରାମ ଓ କୁନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ଗଦାଧର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁକୁଡ଼ାଖଣ୍ଡି। ଆମେ ଯେଉଁ ଆଜି ଭତ୍ତା ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ସେଥିପାଇଁ ଆମେ ପୂର୍ବରୁ ଗୋଟେ ପ୍ରୋସେସ୍ ଚଲେଇଥିଲୁ। ଆମର ଯେଉଁ ଆଶାମାନଙ୍କ ସହିତ ଗୋଟେ ଡୋର୍ ଟୁ ଡୋର୍ ସର୍ଭେ କରିକି ଡେଥ୍ ରିପୋର୍ଟ ଆଣିଥିଲୁ। ତାକୁ ଆମେ କ୍ରସ୍ ଭେରିଫାଇ କରିଥିଲୁ ପିଏମ୍ଙ୍କ ସହିତ। ତାପରେ ଆମେ 460 ବେନିଫିସିଆରୀକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ତାହା ଆମେ ସରକାରଙ୍କ ପାଖରୁ ଆପ୍ରୁଭାଲ୍ ନେଇକି ଆଣିଲା ପରେ ତାଙ୍କୁ ଆଜି ଆମେ 660 ବେନିଫିସିଆରୀକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯୋଜନା କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିମଖଣ୍ଡି, ଲୋଚାପଡ଼ା, ଗୁରୁଣ୍ଠି, ବୋରିଗାଁ, ହୁଗୁଳାପଟା ବାଣ୍ଟିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସମସ୍ତ ଜିପିକୁ ଯାଇକି ଆମେ ତାକୁ ବାଣ୍ଟିଦେବୁ। ସେ କରୋନା ସମୟରେ ଯେଉଁ ଆମେ ଚେଷ୍ଟା କରିଥିଲୁ କି ଗରିବ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବୁ, ହିତାଧିକାରୀଙ୍କ ଯେଉଁ ପ୍ରାପ୍ୟ କେମିତି ଦେଇପାରିବୁ, ତେଣୁ 600 460 ଜଣ ହିତାଧିକାରୀ ପାଇପାରିଛୁ। ଡେଫିନେଟଲି ତାହା ଗୋଟେ ହିତାଧିକାରୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ମୁଁ ଭାବୁଛି।
କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।